ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ଦ୍ଧାରିତ ପୂର୍ବ ଲଗ୍ନ ଅନୁସାରେ ନବାନ୍ନ ଲାଗି କରାଯାଇଛି। ଅର୍ଥାତ୍ ସକାଳ 9:35ରୁ 9:50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି ଏବଂ ତାପରେ ମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଏବଂ ମନ୍ଦିର ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥିଲେ, ସେମାନଙ୍କ ନିକଟରେ ଯଥାବିଧି ଅନୁସାରେ ନବାନ୍ନ ଲାଗି କରାଯାଇଛି। ମୁଁ ରହିଛି ମନ୍ଦିର ବାହାରେ, ଯେହେତୁ କୋଭିଡ଼ କଟକଣା ପାଇଁ ବନ୍ଦ ରହିଛି, ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିଛି। ତେବେ ମୁଁ ପୂଜକଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ କ୍ୟାମେରା ପର୍ସନ ଗଣେଶଙ୍କୁ କହିବି, ସେ ତାଙ୍କ ବାମ ପଟେ ପ୍ୟାନିଂ କରି ଦେଖେଇବେ ଯେ ପ୍ରକୃତରେ ବାହାରେ ଦେଖନ୍ତୁ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, କାରଣ ସେମାନେ ଏଥର ଦର୍ଶନ କରିପାରିଲେ ନାହିଁ। କାରଣ ନୂଆଖାଇ ଦିନ ଏ ସମଗ୍ର ପରିବେଶ ପୁରା ଉତ୍ସବମୁଖର ହୋଇ ଉଠେ। ସାଧାରଣ ଲୋକମାନେ ଆସନ୍ତି, ଦର୍ଶନ କରନ୍ତି, ନୂଆ ଚାଉଳ ନେଇକି ଘରକୁ ଯାଆନ୍ତି, ନୂଆ ଖାଆନ୍ତି। କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନ ବନ୍ଦ କରାହେଇଛି ଲୋକମାନଙ୍କ ପ୍ରବେଶ। ତେବେ ଆଜିର ଯେଉଁ ମାଆଙ୍କ ନିକଟରେ ନୂଆ ଲଗାଗଲା, ଯେଉଁମାନେ ନୂଆ ଲଗାଇବାରେ ସାମିଲ ହେଇଥିଲେ ପୂଜକମାନେ, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି କେତେବେଳେ କ'ଣ କ'ଣ ସବୁ ହେଲା, ବିଧି କ'ଣ ସମ୍ପନ୍ନ କରାଗଲା। ଜଣେ ପୂଜକ ରହିଛନ୍ତି ଆମ ସହିତ, ସମଲେଇ ମନ୍ଦିରର ବରିଷ୍ଠ ସେବାୟତ ପୂଜକ ରହିଛନ୍ତି। ଆଜ୍ଞା, ଆଜି ସେ ତ ସାଧାରଣ ଭକ୍ତମାନଙ୍କର ପ୍ରବେଶ ନିଷେଧ ରହିଥିଲା, ତେଣୁ ପରମ୍ପରା ଯାହା ପ୍ରତିବର୍ଷ ହେଇଥିଲା ପରମ୍ପରା ତ ପାଳନ କରାହେଇଛି, ଲୋକ ସିନା ଯାଇନାହାନ୍ତି। କେମିତି କ'ଣ କରାଗଲା, ସକାଳୁ କ'ଣ କରାଗଲା, ନବାନ୍ନ ଲାଗି କେମିତି ହେଲା? ଯେହେତୁ ଆପଣ ନିଜେ ନବାନ୍ନ ଲାଗି ରେ ସାମିଲ ରହିଥିଲେ ଏବଂ ଜଣେ ବରିଷ୍ଠ ପୂଜକ ଏବଂ ସେବାୟତ ହିସାବରେ କୁହନ୍ତୁ କ'ଣ କ'ଣ କରାଗଲା?
ସବୁ ଯେମିତି ଲାଗେ ସବୁ ବର୍ଷ ସେମିତି ତ ହୁଏ, ଆଉ କ'ଣ ଅଧିକ କ'ଣ କହିବି?
କ'ଣ କ'ଣ ହେଲା ସକାଳୁ?
ସବୁ ଜିନିଷ ଯାହା ଯାହା ଲାଗେ, ନୂଆ ଚାଉଳ ଲାଗେ, କାକରା ପିଠା, କ୍ଷୀରି, ଚାଉଳ ସବୁ ଜିନିଷ ଲାଗେ, ଫୁଲ ପ୍ରସାଦ, ଚନ୍ଦନ, ଧୂପ, ଆରତି ଫାରତି ସବୁ ଟୋଟାଲ ଜିନିଷ ଲାଗେ।
ତାପରେ ପାର୍ଶ୍ୱ ଦେବାଦେବୀଙ୍କ ଠା ଲାଗିଲାନି?
ଲାଗିଲା।
ଆଚ୍ଛା, କେତେ ଘରୁ ଆପଣଙ୍କର ପୂଜକଙ୍କର ଆସେ ନୂଆ ଚାଉଳ?
ତିନି ଘରୁ।
ତିନି ଘରୁ ଆସିଲା। ଆଚ୍ଛା।
ତିନିଟା ପୂଜାରୀ ତ ଷ୍ଟାର୍ଟିଂରୁ ବଡ଼ ପୂଜାରୀ ତିନିଟା ନ ଏଇଟା। ବୁଝିପାରିଲେ କି ନାହିଁ? ତିନିଟାର ଏଇଟା ତାର ଫ୍ୟାମିଲି ଆମେ ସମସ୍ତେ।
ବର୍ତ୍ତମାନ କ'ଣ ହବ? ନବାନ୍ନ ତ ଲାଗି ସରିଗଲାଣି, ଆପଣମାନେ ନେଇଗଲେଣି, ଏବେ କ'ଣ ଘରେ ଘରେ ନୂଆ ଖାଇବେ?
ଘରେ ଘରେ ନୂଆ ଖାଇବ, ନୂଆ ଖାଇବ।
ଯାହା ପୂଜକ ରହୁଥିଲେ କହୁଥିଲେ ଯେ ପ୍ରକୃତରେ ଆମେ କହିପାରିବା ଏବେ ମାନେ ପରମ୍ପରାକୁ ଏଥର ଆମେ ବଜାୟ ରଖୁଛୁ। ଯଦିଓ କୋଭିଡ଼ ପ୍ରତିବନ୍ଧକ ରହିଛି, ପ୍ରତିବନ୍ଧକ ସତ୍ତ୍ୱେ ଭକ୍ତ ସିନା ଆସିଲେନି, ଶ୍ରଦ୍ଧାଳୁ ସିନା ଆସିଲେନି, କିନ୍ତୁ ବିଧି ଅନୁସାରେ ପରମ୍ପରା ଅନୁସାରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି।